ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ବରଗଡ଼ ଜିଲ୍ଲାର ଉଠା ଦୋକାନୀମାନଙ୍କର ମନ ଭିତରେ ଆନିଦେଇଛେ କେତନି କେତେ ଖୁସି। କୋଭିଡ ମହାମାରୀ ଲକଡାଉନ ସମୟାଥି ଅସୁବିଧାନେ ପଡ଼ିଥିବାର ଛୋଟ ଛୋଟ ବୁଲା ବେପାରୀ ଆର୍ ଉଠା ଦୋକାନୀମାନେ ସରକାରଙ୍କର ସ୍ୱନିଧି ଯୋଜନାଥି ଉପକୃତ ହେଇଛନ୍। ବରଗଡ଼ ହାଟପଦା ରାସ୍ତାନେ ରହିଛେ ମହମ୍ମଦ ସଲିମଙ୍କର ରେଡିମେଡ୍ କପଡ଼ା ଦୋକାନ। କରୋନା ମହାମାରୀ ଲକଡାଉନ ସମୟାନେ ସରକାରଙ୍କର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ତାକର ଲାଗି ବରଦାନ ବାଗିର କାମ ଦେଇଛେ।
ମୋର୍ ନାଁ ହେଉଛି ମହମ୍ମଦ ସଲିମ, ମୋର୍ ବାପାର ନାଁ ମହମ୍ମଦ ଅଲିମ। ଇ ଜଗର ଆମର୍ ବାପା ବହୁତ ଦିନ 1981 ମାସର ଦୋକାନ କରିଛନ୍। ଇହାଦେ ମୁଇଁ 20 ବର୍ଷ ହେଲାନ ମୁଇଁ ବି ଦୋକାନେ ବସୁଛେଁ और କପଡ଼ା ବ୍ୟବସାୟ ଆମର ଅଛେ। ଇର ଆମେ କପଡ଼ା ବ୍ୟବସାୟର ଆମେ ଚଲୁଛୁ। ଯେନ୍ କୋଭିଡ଼ ଟାଇମ୍ର ହେଇଥିଲା ସମସ୍ୟା, ପୁରା ସମସ୍ତ ଭାରତ ବର୍ଷର କି ଦୁନିଆ ବର୍ଷର ଯେନ୍ ସମସ୍ୟା ଆସିଥିଲା କୋଭିଡ଼ ଟାଇମ୍କେ, ସେ ଟାଇମ୍କେ ଗଭର୍ଣ୍ଣମେଣ୍ଟ ଆରୁ ହମକୁ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ଗଭର୍ଣ୍ଣମେଣ୍ଟ ଯେନ୍ ଯୋଜନା କରିଥିଲେ, 3-3 ହଜାର କରି କରି ତିନି ଥର ହମକୁ ମିଲିଥିଲା। ସେଟା ଆମର୍ ଲାଗି ସହଯୋଗ ହେଇଥିଲା। ଯେନ୍ ଟାଇମ୍କେ ଦୋକାନ ବଜାର ସମସ୍ତେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ବନ୍ଦ ଥିଲା और ହଇରାଣ ହେଇଥିଲୁ ସବୁ ଲୋକ, ଖାଇବାର୍ ଲାଗି ଅବସ୍ଥା ଖରାପ ଥିଲା। ସେ ଟାଇମ୍କେ ଗଭର୍ଣ୍ଣମେଣ୍ଟ ଆମକୁ ସୋର କରିଥିଲେ କି ନାଇଁ, ରୋଡ଼ ଦ୍ୱାରା ବସା ଦୋକାନ ମାନଙ୍କୁ ଟିକେ ଟିକେ ସହଯୋଗ କରାଯାଉ। ସେ ହିସାବରେ 3-3 ହଜାର କରି କରି ଥ୍ରୀ ଟାଇମ୍ର ମିଲିଛେ ଆମକୁ। ସେ ହିସାବରେ ଚଲଲୁ ଆମେ। ଲାଷ୍ଟକେ ଫେର୍ ଆମର ନରେନ୍ଦ୍ର ମୋଦି ସରକାର ଯେନ୍ ଭାରତୀୟ ପ୍ରଧାନମନ୍ତ୍ରୀ ଆମର ମୋଦି ସରକାର ଯେନ୍ ଅଛନ୍, ସେଟା PM Svanidhi ଯୋଜନା ଅନ୍ତର୍ଗତ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ଗୋଟେ ଭଲ୍ ଯୋଜନାଟେ ଆନିଛନ୍, ଯେନ୍ଟାକି 10,000 ଟଙ୍କା ଲୋନ୍। ସେ ହିସାବରେ ଆମେ ଯେତେ ଯେନ୍ ଯେନ୍ ଛୋଟ ଛୋଟ ଦୋକାନୀ ମାନେ ଆମର ସବଜି ବାଲେ ଥିଲେ, ଠେଲା ବାଲେ ଥିଲେ, ତାଙ୍କର ବ୍ୟବସାୟ ଟୋଟାଲ୍ କ୍ଲୋଜିଂ ହେଇଯାଇଥିଲା, ବନ୍ଦ ହେଇଥିଲା। ବୋଲେ ସେ ଟାଇମ୍କେ ସେ ଯେନ୍ ଆମର ଲୋନ୍ ମିଲିଥିଲା 10,000 ଟଙ୍କା, ସେ ଲୋନ୍କେ ସେମାନେ ୟୁଜ୍ କରି କରି ତାର୍ ମାନେ ବେପାରକେ ଆଗକେ ବଢ଼େଇଛନ୍।
ବରଗଡ଼ ହାଟପଦା ରୋଡ ଥି ଗୁଟେ ଛୋଟିଆ କେବିନ ଥିନ୍ ଅଣ୍ଡା ଦୁକାନ କରିଛନ୍ ଚକ୍ରଧର ବାରିକ। କରୋନା ଲକଡାଉନ ବେଲକେ ସେ ଆର୍ ତାକର କୁଟୁମ ବଡ଼ା ଗୁଲଗୁଲା ହେଉଥିଲେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଥି ତାହାକୁ 10,000 ଟଙ୍କା ବ୍ୟାଙ୍କ ଲୋନ୍ ମିଲିଥିଲା, ଯେନ୍ଟାକି ତାକର ବେପାରକେ ଆଗକେ ବଢ଼ାବା ଲାଗି ବନେ ସାହଜ କରିଥିଲା।
ନାଁ ହେଉଛି ଚକ୍ରଧର ବାରିକ। ମୁଁ ଅଣ୍ଡା ବେପାର କରୁଛି। ଅଣ୍ଡାର ଅଣ୍ଡା ଆମଲେଟ୍, ଭୁଜିଆ, ପୋଚ୍, ବଏଲ୍ ଅଣ୍ଡା, ବଏଲ୍ ଅଣ୍ଡା ଫ୍ରାଏ କରିକିରି ବନାସି। ଆଉ କରୋନା ଟାଇମ୍ରେ ଆଜ୍ଞା ବସିଥିଲି, ଦୋକାନ ଦୁକାନି ବନ୍ଦ ଥିଲା। ମ୍ୟୁନିସିପାଲିଟି ତରଫରୁ 10,000 ଟଙ୍କା ଲୋନ୍ ଦେଇଥିଲେ, ସେଥିରେ ଆଣିକିରି ଚଳାଚଳ କଲି। ପଛେ କରୋନା ବନ୍ଦ ହେଇସାରିଲା ପରେ ପଇସା ସୁଝିଲି। ଆଉ ମ୍ୟୁନିସିପାଲିଟି ଦେଇଥିଲା କରୋନା ଟାଇମ୍ରେ 3000 ସାହାଯ୍ୟ।
ବରଗଡ଼ ସହରର ଗାନ୍ଧୀ ଛକନ ଅଛେ ସୁଶାନ୍ତ ସାହୁଙ୍କର ଚା ଦୋକାନ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଥି ତାହାକୁ 10,000 ଟଙ୍କା ଲୋନ୍ ମିଲିଥିଲା, ଯେନ୍ଟାକି କୋଭିଡ ମହାମାରୀ ଲକଡାଉନ ସମୟ ଥି ତାହାକୁ 3000 ଟଙ୍କା ମ୍ୟୁନିସିପାଲିଟି ତରଫୁ ମିଲିଥିଲା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଥି ତାହାକୁ 10,000 ଟଙ୍କା ବ୍ୟାଙ୍କ ଲୋନ୍ ମିଲିଥିଲା ଆର୍ ସେ ପଇସାକେ ସୁଝି ସାରିଲେନ। ସୁଝି ସାରିଲା ଉତାରୁ ତାହାକୁ ଫେର୍ 20,000 ଟଙ୍କା ଲୋନ୍ ମିଲିଛେ।
ଏଟା ମୋର୍ ପାନ୍ ଦୋକାନ, ଚା ଦୋକାନକେ 16-17 ବରଷ ହେଇଗଲାନ। ଆଉ ଏଟା ମ୍ୟୁନିସିପାଲିଟି ଥ୍ରୁରୁ କୋଭିଡ଼ ବେଲେ ଆମକୁ 3000 ଲେଖା ସହଯୋଗ ଗଭର୍ଣ୍ଣମେଣ୍ଟ ହେଇଥିଲେ। ଆଉ ଏଇଟା 10,000 ଲେଖା ଆମେ ଲୋନ୍ ଲାଗି ଆପ୍ଲାଏ କରିଥିଲୁ, ବୋଲେ ସେ ଲୋନ୍ ମିଲି ସାରିଛେ ଆମକୁ। ଆଉ ଏଇଟା ଆମେ ସୁଝି ବି ସାରିଛୁଁ। ଆଉ ଏଇଟା 20,000ର ଲୋନ୍ ଲାଗି ଆମେ ଆପ୍ଲାଏ କରିଛୁଁ, ମିଲି ବି ସାରିଲାନ।